ଆମର ଏ ମଞ୍ଚକୁ ସଭାପତିତ୍ୱ କରିବେ।
ଜଗବନ୍ଧୁ ସାହୁ, ଶ୍ରୀଯୁକ୍ତ ଅମରନାଥ ବେହେରା, କୁମାର ପରିଡ଼ା, ସେମାନଙ୍କୁ ଅନୁରୋଧ କରୁଛୁ ସେ ମଞ୍ଚ।
ସରପଞ୍ଚକୁ ମଧ୍ୟ ଡାକିଛୁ, ଜିଲ୍ଲା ପରିଷଦକୁ ମଧ୍ୟ ଡାକିଛୁ ଏବଂ ଆମେ ଦେଖୁଛୁ ଗଲାଥର ଯେଉଁ ପରିମାଣରେ ଆମ ଗାଁର ମା ଭଉଣୀମାନେ, ପୁଅ ଝିଅମାନେ ଯୋଗ ଦେଇଥିଲେ, ଆଜି ବି ସେଇ ପରିମାଣରେ ଯୋଗ ଦେଇଛନ୍ତି। ମୁଁ ଲକ୍ଷ୍ୟ ରଖୁଛି, ଏଇ ଯେଉଁ ଦର୍ଶକ ମଣ୍ଡଳୀ ଅଛନ୍ତି, ଏଥିରେ ପୁରୁଷ ଅପେକ୍ଷା ମହିଳାମାନଙ୍କ ସଂଖ୍ୟା ଟିକେ ଅଧିକା ଜଣାପଡୁଛି। ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ସେମାନେ ଯୁବକ ଅବସ୍ଥାରେ ଏ ଗାଁରେ ଡ୍ରାମା ମଧ୍ୟ ଆରମ୍ଭ କରିଥିଲେ। ବଡ଼ ସୁଖର କଥା, ପରବର୍ତ୍ତୀ ପିଢ଼ି ତାକୁ ଚଳାଇଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଗାଁ ତରଫରୁ ଏବଂ ମା ମାନଙ୍କୁ ମଧ୍ୟ ନିବେଦନ କରୁଛି, ନିଜ ପୁଅମାନଙ୍କୁ ମଣିଷ କରନ୍ତୁ। ଅମଣିଷରୁ ଦୂରେଇ ନେବା ପାଇଁ ମା ମାନଙ୍କର ଯୋଉ ଭୂମିକା ଅଛି, ସେ ମା ମାନେ ସେ ଭୂମିକା କରନ୍ତୁ। ସବୁ ଛୁଆଙ୍କୁ ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ। ଏଇ ଗାଁରେ ପୁଅମାନଙ୍କ ଅପେକ୍ଷା ଝିଅମାନେ ମଧ୍ୟ ଅଧିକା ନାଁ କରିଛନ୍ତି। ଆପଣମାନଙ୍କୁ କହିଲି, ଉଦାହରଣ ଦେଲି, ବିଚାରପତି ହେବା, ଡାକ୍ତର ହେବା, ଏସବୁ ଝିଅମାନେ ହେଇଛନ୍ତି, ଏ ଗାଁର ସୁନାମ ରଖିଛନ୍ତି। ସେମାନେ ବାହା ହେଇକିରି ଅଲଗା ଜାଗାକୁ ଯାଇଛନ୍ତି, କିନ୍ତୁ ପୁଅମାନେ ଯେଉଁମାନେ ଅଛନ୍ତି, ସେମାନେ ଆଉ ଟିକେ ଆଗକୁ ଉଠନ୍ତୁ, ଏ ଗାଁର ସମ୍ମାନ ବଢ଼ାନ୍ତୁ। ନମସ୍କାର ଏବଂ ଧନ୍ୟବାଦ। ମୋର ଅନୁରୋଧ କରୁଛି ଅଧ୍ୟାପକ ବିଜୟକେତନ ସାମଲଙ୍କୁ, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଶାରଦା ପଲ୍ଲୀ ମଙ୍ଗଳ ତରଫରୁ ଯେଉଁ ଉତ୍ସବ ଅନୁଷ୍ଠିତ ହେଉଛି, ସମ୍ମାନସ୍ପଦ ସଭାପତି ଡକ୍ଟର ପ୍ରିୟନାଥ ମହାପାତ୍ର ମହୋଦୟ, ଆଜିର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ ଆମ ଅଞ୍ଚଳର ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ବାବୁ ମହୋଦୟ ଏବଂ ଆଜି ଆମ ପାଖରେ ଅଛନ୍ତି ଉତ୍ତମ ବାବୁ ଏବଂ ମୋର ଛାତ୍ର ଆଉ ବସିଛନ୍ତି ଶାନ୍ତିଲତା ସାହୁ ସରପଞ୍ଚ, କ୍ଷେତ୍ରପାଳ ସରପଞ୍ଚ ଦିବାକର ବାବୁ ଅଛନ୍ତି, ନେଳୁପୁର ସରପଞ୍ଚ ଏବଂ ଫକୀର ବାବୁ କ୍ଷେତ୍ରପାଳ ଗାଁରେ ଅଛନ୍ତି ଏବଂ ଆଜି ଅଛନ୍ତି ଡକ୍ଟର ବିଧୁଭୂଷଣ ପଣ୍ଡା, ଜଣେ ଓଡ଼ିଆ ସାହିତ୍ୟ ବିଶାରଦ ଅଧ୍ୟାପକ ଏବଂ ମୋର ପୂଜ୍ୟ ଗୁରୁ ହେମନ୍ତ ସାର୍ ଅଛନ୍ତି ଏବଂ ସାର୍ ଅଛନ୍ତି ଆମର ଏବଂ ମହେନ୍ଦ୍ର ଭାଇ ଅଛନ୍ତି, ଯଚିନା ଅଛନ୍ତି, ଜଗାନା ଅଛନ୍ତି, ଆମ ଡ୍ରାମା ଯେ ଶିଖାଉଥିବା ଅଛନ୍ତି। ଯାହା ହଉ, ଲୋକମାନେ ବ୍ୟସ୍ତ ହୋଇପଡ଼ିଲେଣି ଡ୍ରାମା ଦେଖିବା ପାଇଁ। ଖାଲି ଯେତେବେଳେ ମୋତେ ଗୋଟେ କହିବାର ସୁଯୋଗ ଦେଇଛନ୍ତି ଏବଂ ଡାକିଛନ୍ତି, ମୁଁ ଗୋଟିଏ କଥା କହୁଛି। ପୁଣ୍ୟ ଉତ୍କଳ ଗୌରବମୟ ପୁଣ୍ୟ ସିଧୁପୁରା ଧାମ, ଗାଉଛି ଗାଇବ ଗୌରବ ସଦା ଶାରଦା ପଲ୍ଲୀ ମଙ୍ଗଳର ନାମ। ତ୍ୟାଗୀ ସିନା ପାଏ ତ୍ୟାଗର ଆନନ୍ଦ, ସେବାର ଆତ୍ମତୃପ୍ତି, ସଂଗ୍ରାମୀ କେବେ ରଣବେଦୀ ପରେ କରିଛି କି କହ ସୁକ୍ତି। ଜୀବନ ସଂଗ୍ରାମରେ କେତେ ଘାତ ପ୍ରତିଘାତ ଆସେ, କେତେ ବାଧାବିଘ୍ନ ଆସେ। 2 ଦିନ ଧରି ବର୍ଷା ହେଇଛି, ପବନ ହେଇଛି, ତାକୁ ମଧ୍ୟ ଗାଁର ଯୁବକମାନେ, ଗାଁର ପିଲାମାନେ ସଂଗ୍ରାମ କରି ଆଜି ମଧ୍ୟ ଡ୍ରାମାଟିକୁ ପ୍ରତିଷ୍ଠିତ କରିଛନ୍ତି। ସଂଗ୍ରାମର ପଥ କଠିନ ହେଲେ ବି ଆମେ ଆଗେଇ ଯିବା, ଆସୁ ଯେତେ ଝଡ଼ ଝଞ୍ଜା ବୈଶାଖୀ ପାଦରେ ଆଡ଼େଇ ଦେବା। ଏଇ ଗାଁ ଆଜି ଛୋଟିଆ ଗାଁଟିଏ ହେଲେ ମଧ୍ୟ ଓଡ଼ିଶାର ଦିଗ୍ଦର୍ଶନ। ମୁଁ ପାଠ ପଢ଼ାଇଲା ବେଳେ ସବୁବେଳେ କହେ, ଜଗାନାଙ୍କ ଝିଅ ଡାକ୍ତର। ଚଣ୍ଡିଖୋଲ ମାଟିରେ ଅଧ୍ୟାପକ ଯେଉଁମାନେ ପାଠ ପଢ଼ାଉଛନ୍ତି ସ୍ୱାମୀ ସ୍ତ୍ରୀ, ତାଙ୍କ ପିଲା ମେଡ଼ିକାଲ ପଢ଼ୁନାହାନ୍ତି। ଜଗାନା ଜଣେ ସମାଜସେବୀ, ତାଙ୍କ ଝିଅ ଡାକ୍ତର। ଏବେ ଦୁଇ ଦୁଇ ଜଣ ବି ମଧ୍ୟ ବାରିଷ୍ଟର ମାନେ ଜଜ୍ ହେଇଛନ୍ତି। ଇଏ ବଡ଼ ଖୁସିର କଥା। ଆମ ଅଞ୍ଚଳର ସିଧୁପୁର ଗାଁ ଏକ ଆଦର୍ଶ ଏବଂ ଡକ୍ଟର ପ୍ରିୟନାଥ ମହାପାତ୍ର, ଯଚିନା ଏମାନେ ଆଦର୍ଶ। ଶିବନା ବି ଆଗରେ ବସୁଛନ୍ତି। ଯାହା ହଉ, ମୁଁ ଆଉ ବିଶେଷ କିଛି ନ କହି
ଦିବାକର ବେହେରା, ତାଙ୍କୁ ଅନୁରୋଧ କରୁଛି ବିପଦ କହିବା ପାଇଁ। ଆଉ ଗୋଟିଏ କଥା ଛାଡ଼ିଗଲି, ଏ ଗାଁରେ କେହି ଭିକାରୀ ମଧ୍ୟ ନାହାନ୍ତି। ଏ ଗାଁରେ କେହି ଭିକାରୀ ମଧ୍ୟ ନାହାନ୍ତି, ସମସ୍ତେ ସ୍ୱାବଲମ୍ବନଶୀଳୀ।
ଶ୍ରୀଯୁକ୍ତ ଡକ୍ଟର ମୁସିନା ଆମର ପ୍ରିୟନାଥ ମହାପାତ୍ର ମହୋଦୟ, ଆଜିର ମୁଖ୍ୟ ଅତିଥି ଆମ ଅଞ୍ଚଳର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ନିରଞ୍ଜନ ରାଉତ ମହୋଦୟ, ଉପସ୍ଥିତ ସମସ୍ତ ସରପଞ୍ଚ, ମୁରବୀଗଣ ଏବଂ କ୍ଷେତ୍ରପାଳ ପଞ୍ଚାୟତର ନୂତନ ଭାବେ ସରପଞ୍ଚ ହୋଇଥିବା ମୋର ବଡ଼ ଭଉଣୀ ଶାନ୍ତିଲତା ସାହୁଙ୍କୁ ମୁଁ ମୋର କୃତଜ୍ଞତା, ଧନ୍ୟବାଦ ଏବଂ ତାଙ୍କୁ କୃତଜ୍ଞତା ଜଣାଉଛି। ଆଜି ସିଦ୍ଧିପୁର ଆମ ପାଖ ପଞ୍ଚାୟତର ପାଖ ଗ୍ରାମର ଗୋଟିଏ ଛୋଟ ଗାଁ। ଛୋଟ ଗାଁ ହେଲେ ବି ଏ ଗାଁ ସହିତ ଆମେ ବହୁତ ଭାବରେ ଜଡ଼ିତ ଅଛି। ଏଠିକାର ସମସ୍ତ ନାଗରିକ ସହିତ ମଧ୍ୟ ଆମେ ଜଡ଼ିତ ଅଛୁ। ସମସ୍ତଙ୍କୁ ଆମେ ଭଲ ଭାବରେ ଜାଣିଛୁ। ଯେଉଁ କଥା ମୁଁ ସିନା କହିଲେ ତାକୁ ଯେତିକ ନାଟକ ପରିବେଷଣ କରୁଛନ୍ତି, ସେମାନେ କୌଣସି ନାଟକାର ନୁହଁ, ଜଣେ ଜଣେ ଉଚ୍ଚ ଶିକ୍ଷିତ ଏବଂ ଜଣେ ସୁନ୍ଦର ବ୍ୟକ୍ତିତ୍ୱର ଲୋକ ଏଠାରେ ତାଙ୍କର ପରିବେଷଣ ସୃଷ୍ଟି କରୁଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।
ତାଙ୍କୁ ଅନୁରୋଧ କରୁଛି ଦୀପକ କହିବା ପାଇଁ। ତେଣୁ ଯେଉଁ ଜିତିଲା ପରେ ପ୍ରଥମେ ଆସିଛନ୍ତି, ତେଣୁ ତାଙ୍କ ପାଇଁ ମା ମାନେ ଟିକେ ଜୋରଦାର ତାଳି ଟିକେ ହଉ।
ସନ୍ଧ୍ୟାରେ ଆଜିର ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ସହ ମୁଁ ଅଭିନନ୍ଦନ ଜଣାଉଛି। ଶାରଦା ପଲ୍ଲୀ ଯୁବ ପରିଷଦର ସଭାପତି ମହୋଦୟ ଡକ୍ଟର ପ୍ରିୟନାଥ ମହାପାତ୍ର, ମୁଖ୍ୟ ଅତିଥି 13 ନମ୍ବର ଜୋନର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ନିରଞ୍ଜନ ବାବୁ ମହୋଦୟ, ଦୁଇଟି ପଞ୍ଚାୟତରୁ ଆସିଥିବା ସରପଞ୍ଚ ମହୋଦୟ, ଅନ୍ୟାନ୍ୟ ଅତିଥି, ମଞ୍ଚାସୀନ ଅତିଥି, ଯୁବ ପରିଷଦର ନାଟ୍ୟକାର ବୃନ୍ଦ ତଥା ଏଠାରେ ସିଦ୍ଧିପୁର ଗ୍ରାମ ଏବଂ ଅନ୍ୟ ଗ୍ରାମରୁ ଆସିଥିବା ଦର୍ଶକ, ଆଜି ସିଦ୍ଧିପୁର ଗ୍ରାମରେ ଏକ ଖୁସିର ମହଲ ସୃଷ୍ଟି ହୋଇଛି। ଏହି ଗ୍ରାମର ଯୁବ ପରିଷଦ ମାନେ, ନାଟ୍ୟକାର ମାନେ ସେମାନଙ୍କ ଭିତରେ ଯେଉଁ ନାଟକ ପରିବେଷଣ କରିଛନ୍ତି, ତାହା ଏକ ମାଧ୍ୟମ ମାତ୍ର। ସେମାନଙ୍କର ପ୍ରକୃତ ଅର୍ଥ ହେଉଛି ପରସ୍ପର ମଧ୍ୟରେ ଭ୍ରାତୃତ୍ୱ ସୃଷ୍ଟି କରିବା। ସେଥିପାଇଁ ମୁଁ ବହୁତ ଖୁସି। ଏହି ସିଦ୍ଧୁପୁର ଗ୍ରାମ ଏକ ସଂସ୍କୃତି ସମ୍ପନ୍ନ ଗ୍ରାମ। ଏହି ଗ୍ରାମ ଏକ ସିଦ୍ଧୁ ଏଥିରେ ଏହି ଗ୍ରାମରେ ବହୁତ ସିଦ୍ଧ ପୁରୁଷ ଯଥା ନାଟ୍ୟକାର, ବାଦ୍ୟକାର, ସଙ୍ଗୀତକାର, ସାହିତ୍ୟିକ, ଶିଶୁ ସାହିତ୍ୟିକ ଏଠାରେ ଅଛନ୍ତି।
ଉତ୍ତମ କୁମାର ଦାସଙ୍କୁ ଅନୁରୋଧ କରୁଛି, ସେ ତାଙ୍କର
ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଏହି ପବିତ୍ର ମାଟିରେ, ପବିତ୍ର ଗ୍ରାମରେ ଗୋଟିଏ ଅଦ୍ଭୁତ କାର୍ଯ୍ୟକ୍ରମ ହେଉଛି, ଯେଉଁକି କାର୍ଯ୍ୟକ୍ରମ ଡୁବିଗଲାଣି। ସେହି କାର୍ଯ୍ୟକ୍ରମକୁ ପୁନରୁଦ୍ଧାର କରିବା ପାଇଁ ଆଜି ଆମର ବଡ଼ ଭାଇ ଯତୀନ୍ଦ୍ର ଭାଇ ଅଣ୍ଟା ଭିଡ଼ିଛନ୍ତି। ତାଙ୍କ ସାଙ୍ଗରେ ଅଛନ୍ତି ଯୁବକ ଭାଇମାନେ, ମା ମାନେ। ଏହି ମଞ୍ଚରେ ସଭାପତିତ୍ୱ କରୁଥିବା ମୋର ବରେଣ୍ୟ ଡକ୍ଟର ପ୍ରିୟନାଥ ମହାପାତ୍ର ଭାଇଙ୍କୁ ମୋର ପ୍ରଣାମ ଜଣାଉଛି। ଆଜିର ମୁଖ୍ୟ ଆକର୍ଷଣ ଆମମାନଙ୍କର ପ୍ରିୟ ନେତା, ଡାକ ନାମ ଦିଲୁ ଭାଇ, ଯାହା ଆକର୍ଷଣରେ ଆଜି ଭାଇମାନେ, ମା ମାନେ ଏକାଠି ହେଇଛନ୍ତି। ଏଠାରେ ଉପସ୍ଥିତ ଅଛନ୍ତି ନେଉଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଦିବାକର ଭାଇ ଏବଂ କ୍ଷେତ୍ରପାଳ ପଞ୍ଚାୟତର ଶାନ୍ତିଲତା ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଆରୁଆର ଆମର ଯତୀନ୍ଦ୍ର ଭାଇ ଯୁବ ସଭାପତି, ଆମର ଇଏ ଭାଇ ଅଛନ୍ତି। ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ମଞ୍ଚ ତଳେ ବସିଥିବା ଯେଉଁ ଭାଇମାନେ, ମା ମାନେ, ଯାହାଙ୍କୁ ନେଇ ଆଜି ଏତେ ବଡ଼ ଅନୁଷ୍ଠାନ ଗଢ଼ି ଉଠୁଛି, ସେମାନଙ୍କୁ ବି ମୋର କୋଟି କୋଟି ନମସ୍କାର ଏବଂ ଶ୍ରଦ୍ଧେୟ ପିଲାମାନଙ୍କୁ ମୋର ଶୁଭ ଆଶିଷ। ଗୋଟିଏ କଥା କହିବି, ବେଶୀ କଥା କହିବିନି, ଗୋଟିଏ କଥା କହିବି। କଳା ହେଉଛି ମଣିଷର ଜୀବନ। ସେଇଭଳି ତାର ଜୀବନ, world is stage, man is director, man, world is stage, man is actor, God is director.
ଆମେ ସମସ୍ତେ ଆସିଛେ ପୃଥିବୀ ଗୋଟିଏ ମଞ୍ଚ। World is stage, man is actor. ମଣିଷ ଗୋଟେ ଗୋଟେ କଳାକାର, God is director. ଭଗବାନଙ୍କ ନିର୍ଦ୍ଦେଶରେ ଏଇଟାକୁ ଆମକୁ 50 ବର୍ଷ ଅତିକ୍ରମ କରିବାକୁ ଯାଉଛି। ଜ୍ଞାନୀମାନେ ଗୋଟିଏ ଦିନରେ ବୁଝିପାରିବେ ମୁଁ କ'ଣ ପାଇଁ ଏ ସୃଷ୍ଟିକି ଆସିଛି ଆଉ କ'ଣ ଅଭିନୟ କରି ଯିବି ଆଉ ମୋର କ'ଣ ରହିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ।
ଶଶିକାନ୍ତ ସାମଲ ଅଛନ୍ତି, ମୁଁ ତାଙ୍କୁ କହୁଛି ଦିପଦ କହିବା ପାଇଁ। ଶଶିକାନ୍ତ ସାମଲ।
ପ୍ରଥମେ ମୋତେ ଏମିତି ଏ ଷ୍ଟେଜରେ କହିବାକୁ ସୁଯୋଗ ମିଳୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ କିଛି କହିବା ପୂର୍ବରୁ ଆଗେ ସମ୍ମାନୀୟ ଅତିଥିବୃନ୍ଦ, ସଭାପତିତ୍ୱ କରୁଥିବା ମୋ ବଡ଼ ଭାଇ ମୁସିନା, ଦିଲୁନା, ବିଜୟ ସାର୍, ଉତ୍ତମନା, ଦଚି ଭାଇ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇ ବେଶୀ କିଛି କହିପାରୁନି, କାହିଁକିନା ଏ ଷ୍ଟେଜରେ ମୁଁ ମାନେ ଆମ ଗାଁରେ ମାନେ ମୁଁ ରୋଲ୍ କରିଛି, କିନ୍ତୁ ଷ୍ଟେଜକୁ ଦେଖିଲେ ମୋ ଛାତି ପ୍ରଥମ ଥରେ। ତେଣୁ ମୁଁ ଗୋଟେ କଳାକାର ହିସାବରେ ପ୍ରଥମେ କହିବାକୁ ଚାହୁଁଛି, ଯେଉଁ କଳାକାରମାନେ ଏଠି ଆଜି ଅଭିନୟ କରିବାକୁ ଇଏ କରୁଛନ୍ତି, ସେମାନେ କେତେ ଦିନ ଧରି ଏଠି ଅଭିନୟ କରିବାକୁ ସଂଘର୍ଷ କରି ଆସୁଛନ୍ତି। ଏଥିରେ ବହୁତ ବାଦ ବିବାଦ ଲାଗିଥିବ, ବହୁତ କିଛି ଟଣା ଓଟରା ହେଇଥିବ, ଇଏ ରୋଲ୍ କରିବନି, ସିଏ ସେ ରୋଲ୍ କରିବନି, ତାପରେ ଯାଇକି ସେ ଷ୍ଟେଜରେ ଆରମ୍ଭ ହୁଏ। ଆଉ ଯେଉଁଦିନ ଏ ଷ୍ଟେଜରେ ମଞ୍ଚସ୍ଥ କରିବାକୁ ସମସ୍ତେ ଥାନ୍ତି, ସେ ରାତିଟାକୁ ଅପେକ୍ଷା କରିଥାନ୍ତି କୋଉଦିନ ରାତି ହବ, ସକାଳୁ ଲୋକ କ'ଣ ଦେଖି କହିବେ। ଯେତେବେଳେ ଲୋକମାନେ ସେ ତାଳିରେ ତାଙ୍କୁ ଟିକେ ବହୁତ ମାନେ ଶୁଭେଚ୍ଛା ଜଣାନ୍ତି, ସେଇମାନଙ୍କ ସହିତ ପେଟ ପୁରିଯାଏ। ଆଉ ବେଶୀ ଧନ୍ୟବାଦ ଦେବି ଏଠି ମଞ୍ଚସ୍ଥ କରିବାକୁ ଯୋଉ ସାର୍ ଏଠି ଶିଖଉଥିବେ, ଆଉ ତାଙ୍କୁ ବେଶୀ ଏଠି ଖୁସି ଲାଗିବ ତା ପରଦିନ ରାତିରେ ଯୋଉ ଛୁଆମାନେ ଯଦି ଭଲ କରିଥିବେ, ସେଇଟା ହେଉଛି ତାଙ୍କ ଗର୍ବ ଆଉ ଗୌରବ। ମୁଁ ଆଉ ବେଶୀ କିଛି କହିବିନି, ସେ ଧନ୍ୟବାଦ।
କରିବା କାରଣ ନାଟକ ଆଉ ଡେରି କରିବାନି, ବହୁତ ସମୟ ଧରି ମା ମାନେ ଆସି ଅପେକ୍ଷା କଲେଣି, ଆମେ ଆଉ ପ୍ରତିବନ୍ଧକ ହବୁନୁ। କେବଳ ମା ମାନଙ୍କୁ ଗୋଟେ କଥା କହିବୁ, ଯେତେବେଳେ ଅଭିନୟ କରୁଥିବେ, ଯୋଉ ଅଭିନୟ ଆପଣମାନଙ୍କ ମନକୁ ଯିବ ସେତେବେଳେ ଟିକେ କରତାଳି ଦେବେ। ଆପଣମାନେ ଚେଇଁଛନ୍ତି ବୋଲି କମ ସେ କମ ସିଏ ଜାଣିବେ। ଦର୍ଶକ
ସଭାପତି ଶ୍ରୀଯୁକ୍ତ ଡକ୍ଟର ପ୍ରିୟନାଥ ମହାପାତ୍ର, ଆଜି ଆପଣମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ନିରଞ୍ଜନ ରାଉତ ମହୋଦୟ, ଯାହାଙ୍କୁ ଆପଣ ଭାଇ ଦିଲୁ ଭାଇ ବୋଲି ଜାଣନ୍ତି, ନେଳୁପୁରର ସରପଞ୍ଚ ଶ୍ରୀଯୁକ୍ତ ଦିବାକର ଭାଇ, କଣ୍ଟିଗାଳିଆର ପୂର୍ବତନ ସରପଞ୍ଚ ଏଠାରେ ଉପସ୍ଥିତ ଅଛନ୍ତି। ଆଜି ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନେ କାଲି ଏଇ ମଞ୍ଚରେ ପରିବେଷଣ କରାଯିବ। ସେମିତି ଏକ ମହାନ ଲେଖକଙ୍କୁ ଆମେ ଆଜି ଏ ଅଞ୍ଚଳରେ ପାଇଛେ, ସେଥିପାଇଁ ମୁଁ ଆଜି ନିଜକୁ ଗର୍ବ ଅନୁଭବ କରୁଛି। ତାଙ୍କ ବିଷୟରେ ଅଧିକା କିଛି କହିବେ ଯେ ଆଜି ନାଟକର ଆଜି ମଞ୍ଚର ଯିଏ ମୁଖ୍ୟ ଅତିଥି ଅଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ରାଉତ ମହୋଦୟ, ମୋ ଠାରୁ ସେ ନିଶ୍ଚିତ ଭାବରେ ଜଚିଭାଇ ବିଷୟରେ ନିଶ୍ଚିତ ଅଧିକ କହିବେ, ସେଥିପାଇଁ ମୁଁ ବହୁତ ସମୟ ନେଉନାହିଁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ମା ମାନଙ୍କୁ, ଭଉଣୀମାନଙ୍କୁ ମୋର ନମସ୍କାର, ମୁରବୀମାନଙ୍କୁ ମୋର ନମସ୍କାର। ଏ ମାଟି ପବିତ୍ର ମାଟି, ସିଦ୍ଧୁପୁର ମାଟି, ବ୍ୟକ୍ତିତ୍ୱ ଅଛି ଏ ମାଟିର, ଅଛନ୍ତି ଏ ମାଟିରେ ଜନ୍ମ ହୋଇଛନ୍ତି, ଜଜ୍ ଜନ୍ମ ହୋଇଛନ୍ତି, ଡକ୍ଟର ଜନ୍ମ ହୋଇଛନ୍ତି, ଶିକ୍ଷକ ଜନ୍ମ ହୋଇଛନ୍ତି, ଇଞ୍ଜିନିୟର। ଆଗକୁ ଆଗକୁ ନିଅନ୍ତୁ, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଧନ୍ୟବାଦ।
କରିବା। ଏଇ ଅବସରରେ ଗୋଟିଏ କଥା କହିବି, ଆମେ ଯେଉଁମାନଙ୍କୁ ସମ୍ବର୍ଦ୍ଧିତ କରିବାକୁ ଡାକିଛୁ ତାଙ୍କ ଭିତରେ ଶ୍ରୀଯୁକ୍ତ ହେମନ୍ତ ସ୍ୱାଇଁ ଅଛନ୍ତି, ବୟସ୍କ ଲୋକ, ଏବଂ ମୋର ମନେ ପଡ଼ୁଛି ସିଏ ହେଉଛନ୍ତି ମୋର ସାର୍। ମୁଁ କଣ୍ଟିଗଡ଼ିଆ ହାଇସ୍କୁଲରେ ପଢ଼ିଲା ବେଳେ 74 ମସିହାରେ କଣ୍ଟିଗଡ଼ିଆ ହାଇସ୍କୁଲରେ ପଢ଼ୁଥିଲି, ସେତେବେଳେ ମଧ୍ୟ ମୋ ସାର୍ ଥିଲେ। ଏବଂ ସେତେବେଳେ ଆମେ ଯେଉଁ ଡ୍ରାମା କରୁଥିଲୁ, ମୁଁ ବି 74 ମସିହାରେ ଅଭିନୟ କରିଛି ଏବଂ ସେତେବେଳେ ସିଏ ନିର୍ଦ୍ଦେଶନା ଦେଇଥିଲେ। ଆଜି ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଉ। ସେ ଏପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରଖିଛନ୍ତି। ଅନୁରୋଧ କରୁଛି ବର୍ତ୍ତମାନ ସମ୍ବର୍ଦ୍ଧିତ କରିବେ।
ଶ୍ରୀଯୁକ୍ତ ଜଗବନ୍ଧୁ ସାହୁ ମହାଶୟ ସହିତ ଶ୍ରୀଯୁକ୍ତ ସନ୍ତୋଷ କୁମାର ଦାସ, ଡାଇରେକ୍ଟର ଶ୍ରୀଯୁକ୍ତ ସନ୍ତୋଷ କୁମାର ଦାସ, ପ୍ରଶଂସନୀୟ। ଶାରଦା ନାଟ୍ୟ ପରିଷଦର ବାର୍ଷିକ ଉତ୍ସବରେ ଆମେ ଅନୁଷ୍ଠାନ ପକ୍ଷରୁ ଆପଣଙ୍କୁ ଯଶସ୍ୱୀ ସମ୍ମାନ।
ମହାଶୟ, ଶାରଦା ନାଟ୍ୟ ପରିଷଦ ସିଦ୍ଧିପୁର ତରଫରୁ ମହେନ୍ଦ୍ର କୁମାର ପରିଡ଼ା, ଗୋପାଳପୁର ଓ କଣ୍ଟିଗଡ଼ିଆ। ମହାଶୟ, ଆପଣ ଜଣେ ସୁଫଳ ପାଖରେ ପ୍ରିୟଜନକ ଏବଂ ଅକାଳ ବେଳେ ଆପଣ ଆସି ଆମକୁ ସେବା ଯୋଗାଇ ଦେଉଛନ୍ତି, ସେଥିପାଇଁ ଆମକୁ ଶାରଦା କ୍ଲବ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ସମ୍ବର୍ଦ୍ଧନା ଜଣାଉଛୁ। ମହାଶୟ, ଶାରଦା ନାଟ୍ୟ ପରିଷଦ ସିଦ୍ଧିପୁର ଶ୍ରୀଯୁକ୍ତ ଯତୀନ୍ଦ୍ର ମହାପାତ୍ର, ଲେଖକ ଯତୀନ୍ଦ୍ର ମହାପାତ୍ର, ନାଟକ ରଚନା ବ୍ୟତୀତ ଆପଣ ମଧ୍ୟ ସମାଜ ସେବାରେ ନିଜକୁ ଆପଣଙ୍କ ଦ୍ୱାରା ସମାଜରେ ବ୍ୟକ୍ତି ଉପକୃତ ହୋଇ ଆପଣଙ୍କ ନାଟକରେ କୃତିତ୍ୱ। ଆମେ ଶାରଦା ନାଟ୍ୟ ପରିଷଦ ତରଫରୁ ଆପଣଙ୍କୁ ଗୌରବ ନାଟକର ପୁରସ୍କାର ସମ୍ବର୍ଦ୍ଧନା କରୁଛୁ। ଧନ୍ୟବାଦ। କରତାଳ ଦେଇ ଉତ୍ସାହିତ କରନ୍ତୁ।
ଏ କାର୍ଯ୍ୟକ୍ରମ ଏଇଠି ଆମେ ସାରୁଛୁ। ଆଉ ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣମାନେ ଦେଖିବେ। ପିଲାମାନେ ବିଶେଷ କରି ଏ ଗାଁରେ ଯେଉଁମାନେ ଚାକିରି କରିଛନ୍ତି, ବାହାରେ ଚାକିରି କରିଛନ୍ତି, 8-10 ଦିନ ଲେଖା ଛୁଟି ନେଇକି ସେମାନେ ଆସିଛନ୍ତି। ତାଙ୍କ ଛୁଟି ବି 2 ଦିନ ବର୍ଷା ପାଇଁ ବଢ଼ାଇ ଦେଇଛନ୍ତି। ତେଣୁ ଏତେ ପରିଶ୍ରମ କରି ସେମାନେ ଆସିଛନ୍ତି କେବଳ ନିଜର ମନୋରଞ୍ଜନ ପାଇଁ ନୁହେଁ, ଆପଣମାନଙ୍କୁ ମନୋରଞ୍ଜନ ଦେବା ପାଇଁ। ତେଣୁ ଆପଣମାନେ ସମସ୍ତେ ଧୈର୍ଯ୍ୟ ସହିତ ରହିବେ। ବିଶେଷ କରି ମା ଭଉଣୀମାନେ, ଝିଅମାନେ, ସେଇମାନେ ଶେଷ ପର୍ଯ୍ୟନ୍ତ ରହିବେ, ତାଙ୍କୁ ଉତ୍ସାହିତ କରିବେ। ତାଙ୍କ ପାଇଁ ଟିକେ ଯୋଗ ମହାପାତ୍ର ଯେ ନାଟକ ଲେଖୁଛନ୍ତି ଏ ଗାଁର ପିଲା, କୋଉଠି ଭୁଲ ଭଟକା ହେବ ଆପଣମାନେ ତାଙ୍କ ଦୋଷକୁ କ୍ଷମା କରିବେ, ଆବଶ୍ୟକତା ସଂଶୋଧନ କରିବେ। ଏତିକି କହି ଆଜିର କାର୍ଯ୍ୟକ୍ରମ।
ଯୋଗୀ ରାଜା ଯୋଗ ମାୟା ସାଇ ଦୁର୍ଗା ନମସ୍ତୁତେ ନମସ୍ତୁତେ ନମସ୍ତୁତେ। ସାଇ ଶିବ ସାଇ ସତୀ ଅର୍ଦ୍ଧନାରୀଶ୍ୱର, ସାଇ ଲକ୍ଷ୍ମୀ ଜଗନ୍ନାଥ ବ୍ରହ୍ମ ଅବତାର, ସାଇ ସୀତାରାମ ସାଇ ରାଧେଶ୍ୟାମ, ସାଇ ସୀତାରାମ ସାଇ ରାଧେଶ୍ୟାମ, କେହି ତ କାହାଠୁ ନୁହେଁ ଅଲଗା। ମାଟି ପିଣ୍ଡୁଳା ଜଡ଼ ଦେହରେ ଜଗତ ସିଏ ଦେଇଛି ଭରି, ତା ପାଇଁ ଆଜି ଧରା ଧାମରେ ଜୀବନ ସ୍ରୋତ ଯାଉଛି ଝରି। କାଖେଇ ଆଦର କରି ଝୁଣ୍ଟିଲେ ପାଦ ଦେଖାଏ ବାଟ, ଚାଲି ଶିଖାଏ ହାତକୁ ଧରି। ସାଇ ପିତା ମାତା ଗୁରୁ ଜ୍ଞାନ ଦାତା ସାଇ।
ଫର୍ଷ୍ଟ ପ୍ରୋଗ୍ରାମ ସଙ୍ଗୀତ ସାରେଗାମା ସାରେଗାମା ସାରେଗାମା।
ନୂତନ ବର୍ଷର ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ଆରମ୍ଭ କରିବା ପାଇଁ ଯାଉଛି ନୃତ୍ୟ ଓ ସଙ୍ଗୀତର ବିଶେଷ କାର୍ଯ୍ୟକ୍ରମ ସୁର ଝଙ୍କା ଝଙ୍କା। ସୁର ଝଙ୍କାର କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କୁ ଭେଟି ଦେଉଛି ସେଇ ଜଗତନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭକ୍ତି ପୁଷ୍ପମାଳା ଅର୍ପଣ କରି ଭକ୍ତ ଆଉ ଭଗବାନଙ୍କର ଏକାନ୍ତ ମିଳନରେ ସୃଷ୍ଟି ହେଉଥିବା ଯୋଗସୂତ୍ରକୁ ଆପଣଙ୍କ ପାଖରେ ପ୍ରାର୍ଥନା କରିବି। ପ୍ରାର୍ଥନା କରିବି, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ଭୋଗ ବଡ଼ ଭୋଗ, ଯାହାର ଆଖି ବଡ଼ ଆଖି, ଆଉ ଯାହାର ବାଲି ଶରଧାର ବାଲି, ସବୁ ବଡ଼ରେ ବଡ଼ ସେ ବଳିଆର ଭୁଜ ଜଗନ୍ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସର୍ବପ୍ରଥମେ ଭକ୍ତି ପୁଷ୍ପମାଳା ଅର୍ପଣ କରି ଶାରଦା ନାଟ୍ୟ ପରିଷଦ ଆପଣମାନଙ୍କୁ ଭେଟିଦେବ। ସର୍ବପ୍ରଥମେ এই ଭଜନଟି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯେଉଁ ଭଜନଟି ନେଇ ଆସୁଛନ୍ତି ଓଡ଼ିଶାର ଜଣେ ନାମୀ ଦାମୀ ସିଙ୍ଗର, ସେ ହେଉଛନ୍ତି କୁମାର ପୀତବାସ। ଗୀତଟି ହେଲା ହେ ବଡ଼ ଠାକୁର। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଆକର୍ଷଣ ପାଇଁ।
ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତମ ଉପରେ, ରାଗିଛି ମୁଁ ତମ ଉପରେ। ଗରିବ ବନ୍ଧୁକୁ ଭୁଲିଗଲ ତମେ, ବଡ଼ ଲୋକ ହେବା ପରେ। ରାଗିଛି ମୁଁ ତମ ଉପରେ। ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତମ ଉପରେ, ରାଗିଛି ମୁଁ ତମ ଉପରେ। ଗରିବ ବନ୍ଧୁକୁ ଭୁଲିଗଲ ତମେ ବଡ଼ ଲୋକ ହେବା ପରେ, ଗରିବ ବନ୍ଧୁକୁ ଭୁଲିଗଲ ତମେ ବଡ଼ ଲୋକ ହେବା ପରେ। ରାଗିଛି ମୁଁ ତମ ଉପରେ, ରାଗିଛି ମୁଁ ତମ ଉପରେ। ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତମ ଉପରେ, ରାଗିଛି ମୁଁ ତମ ଉପରେ। ନେଇଥିଲି ଦିନେ ଖାଇଲ ମୋ ଠାରୁ ଖୁଦା, ସେ କଥା ପାଶୋରି ଯାଇଛ ଘରେ ଖାଇକି ମହାପ୍ରସାଦ।
ହେବେନି, କାରଣ ସଙ୍ଗୀତ ଏଇ ଜାଗାରେ ପହଞ୍ଚିଛି ଯୋଉଠି ଆସ୍ତେ ଆସ୍ତେ ସଂସ୍କୃତି ଲୋପ ପାଇ ବସିଛି। ଏଣୁ ସଂସ୍କୃତି ଆଉ ସଙ୍ଗୀତ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ଏଣୁ ହେ ମୋର ଶୁଭପ୍ରେମୀ ଭକ୍ତ ବନ୍ଧୁଗଣ ଏବଂ ଦର୍ଶକ ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଆଜି ଢେର ମନୋରଞ୍ଜନ କାର୍ଯ୍ୟକ୍ରମ ଦେବି, କିନ୍ତୁ ଏଇ ରଙ୍ଗେଇଲୁଣ୍ଡା ପରେ ପରେ ସୁଚିନ୍ତିତ ମତାମତକୁ ଅପେକ୍ଷାରେ। ଧନ୍ୟବାଦ। ଏ ଗୀତ ନେଇ ଆସେ ଭାଇରାଲ ଡାନ୍ସ ଗ୍ରୁପ ସୁପର। मुझको मेरे ऑडियंस पसंद है, बिल्कुल राइट, कुछ गड़बड़ नहीं, गुंजाइश नहीं। गीत की जरूरत महफिल में होती है, गीत की जरूरत महफिल में होती है, प्यार की जरूरत दिल में होती है। बिना प्यार के अधूरी यही जिंदगी, क्योंकि प्यार की जरूरत हर पल में होती है। ठीक କହିଲି ନା ଦର୍ଶକ ବନ୍ଧୁ? ଆରେ ଠିକ କହିଲି କି ନାହିଁ? ଆରେ ଭାଇ, ଆଗରେ ବସିଥିବା ଭାଇମାନେ କେବେ ବୋଧେ କାହାକୁ ଭଲ ପାଇନାହାନ୍ତି। ପାଇଛ? ପାଇଛ? ଭଲ ପାଇବା କଥା ଗଲେ ଭାରି ଖୁସି ହେଇଯାଉଛନ୍ତି ଆଉ ନା କଣ? ଆରେ ଭାଇ, ଭଲ ପାଇବ ଯଦି କାହାକୁ ତାହେଲେ ଉପରେ ଉପରେ ଭଲ ପାଇବ। କଥାରେ ଅଛି, ଭଲ ପାଇବ ତ ଉପରେ ଉପରେ, ଏ ହୃଦୟ କାହାକୁ ଦେବନି। ଆରେ ଭାଇ, ଭଲ ପାଇବ ତ ଉପରେ ଉପରେ, ଏ ହୃଦୟ କାହାକୁ ଦେବନି। ଏ ଝିଅ ଜାତି ନା ବଡ଼ ବେଇମାନ, କାହାର ହେଇନାହାନ୍ତି କି ଜମାରୁ ହେବେନି।
ପରବର୍ତ୍ତୀ ଆକର୍ଷଣ ନେଇ ଆସୁଛି ଅନୁଷ୍ଠାନର ଜବରଦସ୍ତ ସିଙ୍ଗର।
କାତ ପାଉନି, କାତ ପାଉନି, କାତ ପାଉନି ତମ ଗାଁ ଗହିରିଆ ନଈରେ ଗୋରି। କାତ ପାଉନି, କାତ ପାଉନି, କାତ ପାଉନି ତମ ଗାଁ ଗହିରିଆ ନଈରେ। ଟିକେ ଆଗକୁ ଟିକେ ପଛକୁ ଯେତେ କଲେ ବି ପାରୁନି ଯାଇରେ। ଟିକେ ଆଗକୁ ଟିକେ ପଛକୁ ଯେତେ କଲେ ବି ପାରୁନି ଯାଇରେ। ଡଙ୍ଗା ବୁଡ଼ିଲା, ଡଙ୍ଗା ବୁଡ଼ିଲା, ଡଙ୍ଗା ବୁଡ଼ିଲା ଭଉଁରୀ ଖାଇରେ ଗୋରି ମୋର। କାତ ପାଉନି, କାତ ପାଉନି, କାତ ପାଉନି ତମ ଗାଁ ଗହିରିଆ ନଈରେ।
ଯେତେ ଦୁଃଖ ଆସିଲେ ବି ସବୁ ଥିବ ଏମିତି, ଅବାଟକୁ ବାଟ କେବେ ନ ବଢ଼ା ଯେମିତି। ଯେତେ ଦୁଃଖ ଆସିଲେ ବି ସବୁ ଥିବ ଏମିତି, ଅବାଟକୁ ବାଟ କେବେ ନ ବଢ଼ା ଯେମିତି।
ଭଗବାନ, ସମ୍ଭବ ଚିଟଫଣ୍ଡ କମ୍ପାନୀର ମାଲିକ ଏ କଥା ଶୁଣିଲା ବେଳକୁ ମୋ ମୁଣ୍ଡଟା ବୁଲେଇ ଦଉଛି। ହେ ଭଗବାନ, ହେ ଏମିତି କେମିତି ହେଲା? ଆରତୀ, ଆରତୀ, ହେ ଭଗବାନ, ଆରତୀ!
କଣ ମୁଁ ଏ କଣ ଶୁଣୁଛି? ତମେ ଲୋକଙ୍କର କୋଟି କୋଟି ଟଙ୍କା ଠକି ନେଇଛ।
ଆରତୀ, ଏତେ ଦିନ ମୋ ସହିତ ସଂସାର କଲା ପରେ ମତେ କଣ ତମେ ଚିହ୍ନି ପାରିଲନି ଆରତୀ?
ମୋର ଚିହ୍ନିବା ନ ଚିହ୍ନିବା କିଛି ବି ଫରକ ପଡୁନି। ପୋଲିସ ଆସିବ, ତମକୁ ଏବେ ଆରେଷ୍ଟ କରିବ। ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି।
ସରିଗଲା ସବୁ ଆରତୀ, ସବୁ ସରିଗଲା। ରାତି ପାଇଲେ ଲୋକମାନେ କହିବେ ସତ୍ୟବ୍ରତ ମହାପାତ୍ର ଗୋଟିଏ ଧୋକାବାଜ, ଗୋଟିଏ ଟାଉଟର, ଗୋଟିଏ ବିଶ୍ୱାସଘାତକ। ସବୁ ସରିଗଲା ଆରତୀ, ଆଜି ମୋ ଇଜ୍ଜତ ମାନ ମହତ ସବୁ ଗାଁ ଦାଣ୍ଡରେ ନିଲାମ ହେଇଗଲା ଆରତୀ, ନିଲାମ ହେଇଗଲା।
କିନ୍ତୁ ତମ ଅଗୋଚରେ ଏତେ ସବୁ ଘଟଣା ଘଟିଗଲା, ଅଥଚ ତମେ ଜାଣିପାରିଲନି କେମିତି? କିଏ ତମ ବିଶ୍ୱାସରେ ବିଷ ଦେଇଛି?
ତମ ପାଳିତ ପୁଅ ଯାହାକୁ ତମେ ବେଶୀ ଭଲ ପାଅ।
ଜୀବନ,
ନାଇଁ ଜୀବନ,
ଇଏ ହଉଛି ସମ୍ଭବ ଚିଟଫଣ୍ଡ କମ୍ପାନୀର ଏମଡି ଆଉ ମୁଖ୍ୟ ଖଳନାୟକ।
ଜୀବନ,
ହଁ, ମୁଁ ଜୀବନ ଯାହା କହୁଛି ସତ କହୁଛି। ଏତେ ବଡ଼ ସାହସ କାହା ହବ ବାପାଙ୍କ ଅଗୋଚରେ ଏତେ ବଡ଼ ଚିଟଫଣ୍ଡ କମ୍ପାନୀ ଖୋଲିବ?
ନାଇଁ ଜୀବନ, ତୁ ମିଛ କହୁଛୁ। ସେ କେବେ ବି ଆମକୁ ଏତେ ବଡ଼ ଦଣ୍ଡ ଦେଇପାରିବନି, କେବେ ସେ ଦଣ୍ଡ ଦେଇପାରିବନି ଆମକୁ।
ମୁଁ ଜାଣେ ବୋଉ, ମୁଁ ଯାହା କହିଲେ ବି ମୋର କିଛି ବି ତୋର ବିଶ୍ୱାସ ହବନି।
ଜୀବନ,
ମୋ କଥା ତୋର କିଛି ବି ବିଶ୍ୱାସ ହବନି ବୋଉ, ମୁଁ ଜାଣିଛେ।
ନାଇଁ, କେମିତି ବିଶ୍ୱାସ କରିବି? କେମିତି ବିଶ୍ୱାସ କରିବି ମୁଁ? ଆରେ ଯେ ସତ୍ୟ ନ୍ୟାୟ ଧର୍ମ ପଥରେ ଯାଉଛି, ସିଏ ଯେ ଲୋକଙ୍କର ଟଙ୍କା ଠକି ନେଇଥିବେ, ଏ କଥା ତୁ ବିଶ୍ୱାସ କରିପାରୁଛୁ କେମିତି? କେମିତି ବିଶ୍ୱାସ କରୁଛୁ ତୁ?
ବୋଉ, ମୁଁ ଯାହା କହୁଛି ସତ କହୁଛି, ମତେ ଟିକେ ବିଶ୍ୱାସ କର।
ନା, ମୁଁ ତୋତେ ବିଶ୍ୱାସ କରିବିନି। ତୁ ସତ କହୁନୁ, ମିଛ କହୁଛୁ ତୁ।
ବାପା, ଟିଭିରେ ଖବର ଶୁଣି ସାରିଲା ପରେ ଲୋକମାନେ ଉତ୍ତେଜିତ ହୋଇସାରିଲେଣି। ସେ ମୁହୂର୍ତ୍ତରେ କିଏ ଆଉ ଫୋନ କରିପାରନ୍ତି।
ବିଶୁ,
ଏତେ ସବୁ ଘଟଣା ଘଟିଗଲା, ଆପଣ ଜାଣିପାରିଲେନି କେମିତି?
ଜାଣିବେ କେମିତି? ଘର ଢିକି ପରା କୁମ୍ଭୀର, ଏଟା ଅତି ସହଜ। ଏସବୁ କାମ ତମେ କରିଛ, ତମେ ସରକାର ସୁଯୋଗ ନାହିଁ, ତମେ କୋଟି କୋଟି ଟଙ୍କା ଠକି ନେଇଛ।
ଜୀବନ,
ଏ ଜୀବନ, ଆରେ ତୁ ମତେ ଅବିଶ୍ୱାସ କରୁଛୁ? ଆରେ ମୋ ବାପା ମୋ ପାଇଁ ଦେବତା। ମୋ ବାପାଙ୍କ ସହିତ ମୁଁ ବିଶ୍ୱାସଘାତକତା କରିପାରିବି, ଏ କଥା ତୁ ଭାବି ପାରୁନୁ କେମିତି?
ବିଶୁ, ହେଇ ତୁ କଣ କହିଯାଉଛୁ ମୁଁ ତୋ କଥା କିଛି ବି ବୁଝିପାରୁନି। ଏ ଜୀବନ ଯାହା କହୁଛି ଏ କଥା କଣ ସତ? ତୁ କିଛି କହୁନୁ। କଣ ଇସୁ, କଣ ହେଇଛି?
ସେ ବାଜ୍ୟ କଥା ବନ୍ଦ କର। ଟଙ୍କା କୋଉଠି ରଖିଛୁ ବାହାର କର। ଟଙ୍କା ଦେଲେ ବାପା ଋଣ ମୁକ୍ତ ହେବେ। ଏତେ ବଡ କୃତଘ୍ନ ତୁ। ଅନାଥ ପିଲା ବୋଲି ବାପା ତତେ ପାଠ ପଢାଇ ମଣିଷ କଲେ, ଆଉ ଭଉଣୀର ଭଲ ପାଇବା ଦେଖେ ତତେ ଜଇଁ କରିବାର ନିଷ୍ପତ୍ତି ନେଲେ। ଏତେ ବଡ ତୋର ଆମର ଛେ ଛେ ଛେ।
ଜୀବନ,
ଆରେ ଏ ଜୀବନ, ଆରେ ମୁଁ ଏତେ ବଡ ଅକୃତଜ୍ଞ ହେଇପାରିବିନି ରେ। ମୋ ଦେହର ପ୍ରତ୍ୟେକଟି ରକ୍ତ କଣିକା ସତ୍ୟବ୍ରତ ମହାପାତ୍ରଙ୍କ ଅନ୍ନରେ ତିଆରି, ଆଉ ମୋ ଦେହର ପ୍ରତ୍ୟେକଟି ସ୍ପନ୍ଦନ ସତ୍ୟବ୍ରତ ମହାପାତ୍ରଙ୍କ ଗୁଣଗାନ କରୁଛି। ଆଉ ସେ ବିଶ୍ୱାସ ପାଇଁ ମୋ ମୁଣ୍ଡ କାଟି ତଳେ ରଖିବାକୁ ତିଳେ ହେଲେ ବି ଆପତ୍ତି କରିବି।
ବିଶୁ,
ସେ ବାଜ୍ୟ କଥା ବନ୍ଦ କର। ଟଙ୍କା କୋଉଠି ରଖିଛୁ ବାହାର କର। ବାପା ବୋଉଙ୍କୁ ଠକି ଯାଇପାରୁ।
ତୋର ଏତେ ତୋ ବାପା ମାଙ୍କ ସାମ୍ନାରେ ତୁ ଈଶ୍ୱରକୁ ହାତ ଉଠଉଛୁ, ତାକୁ ମାଡ଼ ମାରୁଛୁ।
ଏ ବୋଉ, ଏ ଅନାଥ ପିଲା ତୋ ପାଇଁ ଏତେ ବଡ ହେଇଗଲା, ମୁଁ ତୋ ପାଇଁ କିଛି ନୁହେଁ, ତୁ ତା ପାଇଁ ମୋ ହାତ ଉଠେଇ ପାରିଲ?
ଜୀବନ, ଜୀବନ,
ଠିକ ଅଛି, ତାହେଲେ ମୁଁ ଘରେ ଆଉ ରହିବି କାହିଁକି? ସବୁଦିନ ପାଇଁ ଏ ଘର ଛାଡି ମୁଁ ଚାଲିଯିବି।
ନାଇଁ ଜୀବନ, ନାଇଁ ଜୀବନ।
ଆରେ ମୋ ପାଇଁ କାହାକୁ ଏ ଘର ଛାଡ଼ି ଯିବା ଦରକାର ନାହିଁ। ମୁଁ ଗୋଟେ ବାହାର ମଣିଷ।
ଭାବୁଛି ସିଏ କୋଉ ଦାଣ୍ଡ ସାଉଟା ଛୁଆ ନୁହେଁ, ମୁଁ ତ ଭାବୁଛି ସିଏ କୋଉ ତୋ ଉପପତିର ସନ୍ତାନ।
କଣ କହିଲୁ? ଆରେ ଯୋଉ ମା ତୋତେ ପାଳି ପୋଷି ବଡ ମଣିଷ କରିଛି, ଏ ଦୁନିଆ ତୋତେ ପୀଡ଼ା କରିଛି, ସେଇ ମାର ଚରିତ୍ରକୁ ତୁ ଆଜି ସନ୍ଦେହ କରୁଛୁ? ବାଃ ବାରେ ପୁଅ ତୁ, ବାଃ ବାଃ।
ଏ ଜୀବନ, ତୁ ମତେ ହାତ ଉଠେଇ ମାରିଲୁ ମୁଁ ସହିଲି, ମତେ ଧୋକାବାଜ କହିଲୁ ମୁଁ ସହିଲି, ମୋ ଆଖି ସାମ୍ନାରେ ତୁ ମୋ ବୋଉ ଚରିତ୍ରକୁ ସନ୍ଦେହ କଲେ ମୁଁ ତତେ ସହିପାରିବିନି ରେ, ମୁଁ ସହିପାରିବିନି ମୁଁ।
କଣଟା ତୁ ମୋର କରିବୁ? କଣଟା ତୁ ମୋର କରିବୁ? ବାପା ତୋତେ ବିଶ୍ୱାସ କରି ଦଲିଲରେ ଦସ୍ତଖତ କଲେ, ବିଶ୍ୱାସର ବିଶ୍ୱାସ ଦେଲୁ।
ଜୀବନ, ସେଇ କଣ କରୁଛୁ? ତୁ ତାକୁ ମାଡ଼ ମାରୁଛୁ। ଏଇ, ମନେ ପକେଇଲୁ, ମନେ ପକେଇଲୁ ସେ ପିଲାଦିନର କଥା। ତୋ ଦାଣ୍ଡରେ ଖେଳି ଖେଳି ଯେତେବେଳେ ଝୁଣ୍ଟି ପଡ଼ି ଆଣ୍ଠୁରେ ତୋର ରକ୍ତ ବାହାରୁଥିଲା, ତୁ ପୁରା ଘରକୁ ଚାଲି ଚାଲି ଆସି ପାରୁନଥିଲୁ ବୋଲି ଏଇ ଈଶୁ ତାକୁ କାନ୍ଧରେ ବୋହି ତୋତେ ଘର ପର୍ଯ୍ୟନ୍ତ ନେଇ ଆସିଲା। ଆଜି ସେଇ ଈଶୁକୁ ତୁ ହାତ ଉଠେଇ ମାଡ଼ ମାରୁଛୁ। କେମିତି ମାରି ପାରୁଛୁ ସେ? ଯାହା ହେଲେ ବି ସେ ତୋ ବଡ଼ ଭାଇ।
ଏ ବୋଉ,
ତୋ ବଡ଼ ଭାଇକୁ ତୁ ଏମିତି କଥା କହିପାରୁଛୁ କେମିତି? କେମିତି କହିପାରୁଛୁ ତୁ?
ଏ ବୋଉ, କାହିଁକି ସେ ପୁରୁଣା କଥା ଗୁଡ଼ା ମନେ ପକାଉଛୁ କହିଲୁ? ତା ମନ ଭିତରେ ପୁରା ଅବିଶ୍ୱାସର ମଞ୍ଜି ଗୁଡ଼ା ଏମିତି ବୋଳି ହେଇଯାଇଛି। ଭାଇ ଶବ୍ଦର ଅର୍ଥ ସିଏ ବୁଝିଛି ଭଗାରୀ ଆଉ ଈର୍ଷା।
ଆଉ ତୁ ଭାଇ ଅର୍ଥର ମାନେ କଣ ବୁଝିଛୁ, ମତେ ଟିକେ ବୁଝେଇଲୁ।
ମାନେ ଭାତ, ଆଉ ଇ ମାନେ ଈଶ୍ୱର। ଭାଇ ଭାତ ଦିଏ, ଖୁଆଇ ଦେଇ ମଣିଷ କରେ, ଆଉ ଈଶ୍ୱର ଯାହାକୁ ସମସ୍ତେ ଭକ୍ତି କରନ୍ତି, ଯାହା ଉପରେ ସମସ୍ତେ ଅଭିମାନ କରନ୍ତି, ହେଲେ ସେ ଈଶ୍ୱର ସମସ୍ତଙ୍କର ମଙ୍ଗଳ କାମନା
ଚିନ୍ତା କରିବା ଦରକାର ନାହିଁ। ପାରୁଛ ଏ ଘରୁ ବାହାର।
ଆରେ ଏ ଜୀବନ, ତୁ ସିନା ଆଜି ମତେ ଘରୁ ବାହାର କରିଦଉଛୁ, ହେଲେ ସମୟ ଆସିବ ତୁ ତୋ ଭୁଲକୁ ନିଶ୍ଚୟ ବୁଝିପାରିବୁ, ନିଶ୍ଚୟ ବୁଝିପାରିବୁ ତୁ।
ତମେ ଯେତେ ଯାହା କହିଲେ ବି ଆଜିଠାରୁ ଏ ଘରେ ଆଉ ରହିପାରିବନି।
ସେଦିନ କୋଇଲି ଛୁଆଟା କାଉ ବସାରେ ବେଶ ଆନନ୍ଦରେ ରହୁଥିଲା, ଆଉ ମା କୁଆଟା ଆହାର ଆଣି ବେଶ ଆନନ୍ଦରେ ଖୁଆଇ ଦଉଥିଲା। ହେଲେ ଦିନେ ମା କୁଆଟା ଆହାର ସଂଗ୍ରହ କରିବା ପାଇଁ ଗଲା ଯେ ଆଉ ଫେରିଲାନି। ନିର୍ଦ୍ଦୟ ବତାସଟା ବସାଟାକୁ ଭାଙ୍ଗିଦେଲା। କୁଆ ଭାଇଟା କୋଇଲିକୁ କହିଲା, ଏ ତୁ ଚକ୍ରାନ୍ତ କରି ମୋ ମାକୁ ମାରି ଦେଇଛୁ, ଆଉ ତୁ ଚକ୍ରାନ୍ତ କରି ଆମ ବସାଟାକୁ ଭାଙ୍ଗି ଦେଇଛୁ।
ଭାଇ,
କୁଆ ଭାଇଟା କୋଇଲି ଛୁଆକୁ କାମୁଡି କାମୁଡି ରକ୍ତାକ୍ତ କରିଦେଲା। କୋଇଲି ଛୁଆଟା ଯେତେ କାକୁତି ମିନତି ହେଲା, କୁଆ ଭାଇଟା ତା କଥା କିଛି ଶୁଣିଲାନି, କିଛି ଶୁଣିଲାନି ସେ। ଖେଳ ତ ସମସ୍ତେ କହିଲେ। କୋଇଲି ଛୁଆଟା ବଡ ହେଇଗଲା ପରେ ମା କୁଆଟାକୁ ଭୁଲିଗଲା। ଆଉ ଆଜି ଘର ଛାଡି ଆରେ ମୋର ଏ ଘର ସହିତ ଆଉ ମୋ ବୋଉ ସହିତ ଏ ସମ୍ପର୍କ ପରା ପବିତ୍ର ଗୁପ୍ତ ସମ୍ପର୍କ।
ଏବେ ନୁହେଁ କେବେ ଥିଲା।
ସୃଷ୍ଟି ଥିଲା ନୀରବ ନିଶବ୍ଦ, ଏବେ ନୁହେଁ କେବେ ଥିଲା ସମ୍ପର୍କର ସତ, ଯେବେଠାରୁ ସୃଷ୍ଟି ଥିଲା ନୀରବ ନିଶବ୍ଦ। ଏବେ ନୁହେଁ କେବେ ଥିଲା ସମ୍ପର୍କର ସତ, ଯେବେଠାରୁ ସୃଷ୍ଟି ଥିଲା ନୀରବ ନିଶବ୍ଦ। ନା ସ୍ୱର୍ଗରେ ମାଟି ମର୍ତ୍ତ୍ୟରେ, ବିନା ସର୍ତ୍ତରେ ବିନା ସ୍ୱାର୍ଥରେ, ମନ ଦ୍ରୌପଦୀକୁ କବି କୃଷ୍ଣ ବିବେକ। ତୋର ମୋର, ମୋର ତୋର, ତୋର ମୋର, ମୋର ତୋର, ଗୁପ୍ତ ସମ୍ପର୍କ, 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 ଗୁପ୍ତ ସମ୍ପର୍କ।
କାହିଁକି କାନ୍ଦୁଛ ଆରତୀ? ଆଖି ଲୁହ ପୋଛି ଦିଅ ଆରତୀ, ଆଖି ଲୁହ ପୋଛି ଦିଅ। ଆରେ ଏଭଳି ପୁଅକୁ ଜନ୍ମ ଦେବା ଅପେକ୍ଷା ସବୁଦିନ ପାଇଁ ବନ୍ଧ୍ୟା ହୋଇଯିବା ଦରକାର।
ଆଉ ତମ ଭଳି ବାପା ମାଙ୍କ ଠାରୁ ଜନ୍ମ ହେଇ ମତେ ବି ଘୃଣା ଲାଗୁଛି, ଘୃଣା। ଆଉ ଯୋଉ ଘରେ ନିଜ ପୁଅ ଅପେକ୍ଷା ଗୋଟେ ପାଳିତ ପୁଅକୁ ବେଶୀ ଭଲ ପାଅ, ଆଉ ଯୋଉ ବାପା ନିଜ ପୁଅକୁ ଋଣ ସାଗରେ ଭସେଇ ଦିଏ, ସେ ଘରେ ବି ମୋର ରହିବାର କିଛି ବି ଇଚ୍ଛା ନାହିଁ।
ଏଇ ଟୋକା, ଶୁଣବେ, ତତେ ବୋଝ ସୁଝିବା ପାଇଁ, ଋଣ ସୁଝିବା ପାଇଁ ମୁଁ କହିବିନି। ଆବେ ସେଇଟା ମୋ ଭାଗ୍ୟ ଉପରେ ଛାଡ଼ିଦେ। ଏଇ ପଳା, ପଳା, ମୋ ଆଖି ଆଗରୁ ପଳା, ଏଇଠୁ ପଳା।
ଆଜିଠାରୁ ଧରି ନେବୁ ଏ ଋଣୀ ବାପା ମା ସାଙ୍ଗରେ ତୋର କୌଣସି ସମ୍ପର୍କ ନାହିଁ। ଚାଲିଯା, ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯା କହୁଛି। ଚାଲିଯା ଏଠାରୁ।
ଠିକ ଅଛି, ତମମାନଙ୍କ ସାଙ୍ଗରେ ମୁଁ ବି କୌଣସି ସମ୍ପର୍କ ରଖିବାକୁ ଚାହୁଁନି କି ପୋଲିସ ହାତରେ ବନ୍ଧା ହେଇଯିବାକୁ ବି ଚାହୁଁନି। ଠିକ ଅଛି, ସବୁଦିନ ପାଇଁ ଏ ଘର ଛାଡ଼ି ମୁଁ ଚାଲି ଯାଉଛି, ଆଉ ତମମାନଙ୍କ ସାଙ୍ଗରେ ମୋର ବି କୌଣସି ସମ୍ପର୍କ ନାହିଁ।
ହେ ଭଗବାନ, ଏସବୁ ଏ ଘରେ କଣ ହେଇଯାଉଛି? କଣ ସବୁ ଘଟି ଯାଉଛି ଏ ଘରେ? କଣ ଘଟି ଯାଉଛି?
ଆରତୀ, କାହିଁକି କାନ୍ଦୁଛ ଆରତୀ? ଯାଅ, ପଦାରେ ଥିବା ଲୋକମାନଙ୍କୁ ଡାକିଦିଅ, ବଡ ପାଟିରେ କୁହ, ଏ ସତ୍ୟବାଦୀ ମହାପାତ୍ର ଗୋଟିଏ ଚୋର, ଗୋଟିଏ ଡକାୟତ, ଗୋଟିଏ ଧୋକାବାଜ, ଗୋଟିଏ ବିଶ୍ୱାସଘାତକ। ସମସ୍ତଙ୍କୁ କହିଦିଅ, ସମସ୍ତେ ଆସି ପିଟି ପିଟି ମତେ ମାରି ଦିଅନ୍ତୁ, ମତେ ମାରି ଦିଅନ୍ତୁ।
ହେ, ମୋ କଥା ଟିକେ ଶୁଣ। ଆଚ୍ଛା କହିଲ, ଏ ପରିସ୍ଥିତି ମୁକୁଳିବା ପାଇଁ ଆଉ ଗୋଟେ କିଛି ବାଟ ନାହିଁ?
ଅଛି ଆରତୀ, କାହିଁକି ନାହିଁ, ଅଛି।
ଅଛି?
ଆରେ ଭଗବାନ ପା ସବୁ ବାଟ ରଖିଥିବା ବେଳେ ଯେତେବେଳେ ସବୁ ବାଟ ବନ୍ଦ ହେଇଯାଏ, ଗୋଟିଏ ବାଟ ଆରତୀ ଥାଏ।
କୁହ, କଣ ସେ ବାଟ?
ଅଛି, ସେ ବାଟଟା ହଉଛି ମୃତ୍ୟୁ।
ତମ ମୁଣ୍ଡ କଣ ଖରାପ ହେଇଯାଇଛି ନା କଣ?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି ଆରତୀ।
ତମେ ବିଷ ପିଇ ଆତ୍ମହତ୍ୟା କରିବ?
ଆରେ ରାତି ପାଇଲେ ଲୋକମାନେ କହିବେ ଦେଖରେ, ଏ ସତ୍ୟବାଦୀ ମହାପାତ୍ରଟା ସତ୍ୟର ପୂଜାରୀ ଆଜି ଗୋଟେ ଧୋକାବାଜ, ଗୋଟେ ଟାଉଟର, ଗୋଟେ ଲମ୍ପଟ, ଗୋଟେ ବିଶ୍ୱାସଘାତକ। ମୋ ମାନ ଇଜ୍ଜତ ସବୁ ସରିଗଲା।
ଆମ ପୁଅମାନେ ଘର ଛାଡ଼ି ଚାଲିଗଲେ, ଆଉ ଆମେ ଯଦି ବିଷ ପିଇ ଆତ୍ମହତ୍ୟା କରିଦେବା, ତାହେଲେ ମୋ ଝିଅ ପ୍ରାଚୀ।
ମୁଁ ବି ମରିବାକୁ ଚାହେଁ ଲୋ। ଏ ପଙ୍ଗୁ ଜୀବନ ନେଇ ମୁଁ ଆଉ ବଞ୍ଚିବାକୁ ଚାହୁଁନି। ହଁ ବାପା, ଏମିତି ଗୋଟେ ଅଶୁଭ ବେଳରେ ଜନ୍ମ ନେଇଛି ଯେ ଭଗବାନ ମୋ ଠାରୁ ବଞ୍ଚିବାର ସୁଖ ଟିକେ ବି ଛଡ଼େଇ ନେଲେ। ଡିଗ୍ରୀ ଇଞ୍ଜିନିୟରିଂ ପରେ କେମିକାଲ ଉପରେ ମୁଁ ରିସର୍ଚ୍ଚ କରିଥିଲି। ଭୁଲ କମ୍ବିନେସନ ଯୋଗୁଁ ହଠାତ୍ ବିସ୍ଫୋରଣ ହେଲା। ମତେ ବଞ୍ଚେଇବାକୁ ଯାଇ ମୋ ବୋଉର ମୁହଁଟା ପୋଡ଼ିଗଲା। ମେଡିକାଲର ପ୍ରଭାବରେ ମୋ ହାତର ନର୍ଭସ ଗୁଡାକ ୱିକ୍ ହେଇଗଲା। ମୁଁ ହେଇଗଲି ପଙ୍ଗୁ।
ଆରତି, ସେତେବେଳେ ମୋ ଝିଅକୁ ଭଲ କରିବା ପାଇଁ ମାତ୍ର ମୋ ପାଖରେ 5 ଲକ୍ଷ ଟଙ୍କା ନଥିଲା। ଆଜି ଏ ଲୋକମାନେ କହୁଛନ୍ତି ମୁଁ କୁଆଡେ କୋଟି କୋଟି ଟଙ୍କା ଖାଇଯାଇଛି।
ବାପା, ମରିବାଟା ଯେତେବେଳେ ଶେଷ ରାସ୍ତା, ପ୍ରଥମେ ମୋ ପାଟିରେ ଟିକେ ବିଷ ଦେଇ ଦିଅନ୍ତୁ।
ତୁମ ଆଖି ଆଗରେ ବିଷ ପିଇ
ବାପା,
କେମିତି ସହିବି ଲୋ ମା?
ବାପା, ମୋ ହାତ ତ କାମ କରୁନି ନା। ତମେ ଦୁଇ ଜଣ ଯଦି ଆଗ ବିଷ ପିଇଦବ, ତାହେଲେ ମୁଁ କେମିତି ବିଷ ପିଇବି?
ଏ ମା!
ପ୍ରଥମେ ମୋ ପାଟିରେ ବିଷ ଦେଇ ଦିଅନ୍ତୁ ବାପା।
ନାଇଁ ମା, ହ୍ୟାଲୋ ମା, ତୁ ଯେତେବେଳେ ଛୋଟିଆଟିଏ ହେଇଥିଲୁ, ଜ୍ୱରରେ ତୋତେ ଖଇ ଫୁଟୁଥିଲା। ରାତି ସାରା ମୁଁ ତୋତେ ଜଗି ବସିଥିଲି। ଟିକେ ପରେ ଟିକେ କହୁଥିଲୁ, ଏ ବାପା, ତମେ ଶୋଇନ? ଏ ମା, ମୁଁ ରାତି ସାରା ଅନିଦ୍ରା ହେଇ ତୋ ମୁଣ୍ଡକୁ ଆଉଁସୁଥିଲି। ଆଜି ମୋ ଆଖି ଆଗରେ ବିଷ ପିଇ ଛଟପଟ ହେଇ ମରିବ, କେମିତି ଶୋଇବି ମା? ଏ ବିଷଟା ମୁଁ ଆଗେ ପିଇବି।
ନାଇଁ, ସେ ବିଷ ମୁଁ ଆଗେ
ନା, ମୁଁ ଆଗେ ପିଇବି। ନା, ମୁଁ ଆଗେ ପିଇବି। ନା,
ଚୁପ୍ କର, ଚୁପ୍ କର ତମେ। ତମେ ବାପ ଝିଅ ଦି ଜଣ ଭାରି ଚାଲାକ ହଉଛ ନା? ଏମିତି ଯୁକ୍ତି ତର୍କ କରି ମୋ କତିରେ ସବୁବେଳେ ଝଗଡ଼ା କରି ଜିତି ଯାଉଛ। ମୋରି ଆଗରେ ମୋ ସ୍ୱାମୀ, ମୋ ଝିଅ ବିଷ ପିଇ ଆତ୍ମହତ୍ୟା କରିବେ, ଏ କଥା ମୁଁ ସହିବି କେମିତି? ବରଂ ଭଲ ହବ ଏଇ ବିଷକୁ ମୁଁ ଆଗେ।
ନାଇଁ ବାବୁ।
ଆରେ ସତ୍ୟ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି କଣ? ଏଭଳି ପରିସ୍ଥିତିରେ ଧୈର୍ଯ୍ୟ ନ ଧରି ଆତ୍ମହତ୍ୟା କଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
କଣ କରିବି ସାଙ୍ଗ, ଏଭଳି ଗୋଟେ ଅଘଟଣ ଘଟିଗଲା। ଏ ପରିସ୍ଥିତିରେ କଣ କରିପାରିଥାନ୍ତି ସାଙ୍ଗ, କହ ମତେ।
ଆଚ୍ଛା, ତମେ ଦି ବନ୍ଧୁ ଯାକ ସାଙ୍ଗ ହେଇ ବିଜନେସ୍ କରୁଥିଲ। ଏତେ ବଡ ଚିଟଫଣ୍ଡ କମ୍ପାନୀ ଚାଲିଗଲା, ଅଥଚ ତମେ ଜାଣିପାରିଲନି କେମିତି?
ଭାଉଜ, ଅପରାଧୀ ଖୋଜିବା ସମୟ ଏବେ ନୁହେଁ। ପ୍ରକୃତ ଅପରାଧୀ ଖୋଜିବା ପାଇଁ କିଛି ଦିନ ସମୟ ଦରକାର।
ବାପା, ବାପା, ଏ ସମୟରେ କଣ କରିବେ ଅଙ୍କଲ? ଆଉ ଟିକେ ପରେ ପୋଲିସ ଆସି ବାପାଙ୍କୁ ଆରେଷ୍ଟ କରି ନେଇଯିବ।
ନାଇଁ ମା, ତୋ ବାପାକୁ ପୋଲିସ ଆରେଷ୍ଟ କରିବନି।
ଆରେ ସାଙ୍ଗ, କହ କହ ସାଙ୍ଗ, ଏ ପରିସ୍ଥିତିରେ ମୁଁ କଣ କରିପାରିବି? ମତେ ଗୋଟେ ଉପାୟ କହ ସାଙ୍ଗ। ଆରେ କହ, କହ ସାଙ୍ଗ, ଏ ଉପାୟ କହ।
ଆରେ କୁହ, କହୁନ କାହିଁକି? ଏ ପରିସ୍ଥିତିରେ ମୁକାବିଲା ପାଇଁ ଆମେ କଣ କରିବୁ?
ସତ୍ୟ, ତୁ ଗୋଟେ କାମ କର, କିଛି ଦିନ ପାଇଁ ଫେରାର ହେଇଯା।
କଣ?
ସତ୍ୟ, ମୁଁ ତୋ ଭଲ ପାଇଁ କହୁଛି। ତୁ ଏମିତି ମରିଗଲେ କି ଆରେଷ୍ଟ ହେଇଗଲେ ପ୍ରକୃତ ଅପରାଧୀ ଧରା ପଡ଼ିଯିବନି।
ବାପା, ବାପା, ଚୋର କଥା ଲୁଚାଉଛି କହୁଥିଲି।
ଏ କଥା କେବେ ବି ହେଇପାରିବନି।
ହଁ, ମୋ ଝିଅ ପ୍ରାଚୀ ଠିକ କଥା କହୁଛି। ଚୋରଙ୍କ ଭଳିଆ ବୁଲିବା ଅପେକ୍ଷା ୱାରଣ୍ଟ ଠାରୁ ଆହୁରି ଭୟଙ୍କର ହେଇଯିବ।
ଆରତି, ମତେ ଫେରାର ହବା ପାଇଁ ପଡିବ। ମୁଁ ଲୁଚି ଲୁଚି ବୁଲିବି, ମୁଁ ଚିନ୍ତା କରିବି, ଖୋଜିବି ପ୍ରକୃତ ଅପରାଧୀ କିଏ। ମୋ ନାଁରେ ଜାଲ ଦସ୍ତଖତ ମାରି କୋଟି କୋଟି ଟଙ୍କା ନେଇଯାଇଛି। ମୁଁ ଲୁଚି ଲୁଚି ବୁଲି ସେଇ ପ୍ରକୃତ ଅପରାଧୀକି ଧରିବା ପାଇଁ ମୁଁ ଫେରାର ହେଇଯିବି, ମୁଁ ଫେରାର ହେଇଯିବି ଆରତି।
ବାପା, ବାପା, ସତରେ ଆମକୁ ଛାଡି ଆପଣ ଚାଲିଯିବେ?
ହଁ ମା, ଅନିଶ୍ଚିନ୍ତ ଏ ଜୀବନ। କିଏ ଜାଣିଥିଲା ରାତି ପାଇଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାଜା ହେଇଥାନ୍ତେ, ରାତି ପାଇଲା ବେଳକୁ ବଣ ହୋଇଛି। କିଏ ଜାଣିଥିଲା ମା, ଏ ତ ବିଧିର ବିଧାନ ମା।
କିନ୍ତୁ ତମେ ଯିବ କୁଆଡେ, ରହିବ କୋଉଠି, ଖାଇବ କଣ?
ଆରତି, ଭାସି ଯାଉଥିବା ନଈରେ ମୁଁ ଗୋଟିଏ ପିମ୍ପୁଡ଼ିଟିଏ। ଅପେକ୍ଷା କରିବି ସେଇ ଦିନକୁ, କେଉଁ ଦିନ ଭଗବାନ ମତେ ପକ୍ଷୀ ରୂପରେ ଆସି ଶୁଖିଲା ପତ୍ରଟିଏ ପକେଇବେ ଆରତି, ଶୁଖିଲା ପତ୍ରଟିଏ ପକେଇ।
ବାପା,
ହଲୋ ମା, ଭଗବାନ ଆଜି ମତେ ଭବସାଗରରେ ଭସେଇ ଦେଲେ ମା, ଭସେଇ ଦେଲେ।
ଏ ସତ୍ୟ, ତୁ ବ୍ୟସ୍ତ ହନି, ଦେଖିବୁ 15 ଦିନ ଭିତରେ ସବୁ କିଛି ଠିକ ଠାକ ହେଇଯିବ।
ଏ ସାଙ୍ଗ, ଏକ ଆଉ ଭୁଲ ଦୁଇଟା ଯାକ ହଉଛି ଗୋଟିଏ ମୁଦ୍ରାର ଦୁଇ ପାଖ। କିଏ ଜାଣିଛି କୋଉ ପାଖଟା ମୋ ଭାଗ୍ୟରେ ଲେଖା ହେଇଛି ସାଙ୍ଗ। ଏ ସାଙ୍ଗ, ଆରେ ଏଭଳି ପରିସ୍ଥିତିରେ ମୁଁ ଘର ଛାଡି ଚାଲିଯିବି? ଆରେ ମୋ ଝିଅ ଆଉ ମୋ ଆରତି, ତୁ ସୁରକ୍ଷା ଦବୁ କି ନାହିଁ କହ। ଆରେ ସାଙ୍ଗ କହ, ଆରେ କହ ସାଙ୍ଗ, ଆରେ କହ। ଏ ସାଙ୍ଗ, ମତେ କଥା ଦେ, ଏଭଳି ପରିସ୍ଥିତିରେ ମୋ ପରିବାରକୁ ସୁରକ୍ଷା ଦବୁ କି ନାହିଁ?
ମୁଁ ତତେ କଥା ଦଉଛି ବନ୍ଧୁ, ଆଜିଠାରୁ ତୋ ପରିବାର ମୋ ପରିବାର।
ସାଙ୍ଗ, ମୋ ସାଙ୍ଗ, ମୋ ଝିଅ ଆଉ ମୋ ଆରତି, ତୋତେ ଲାଗିଲେ ରେ ସାଙ୍ଗ। ଆରତି।
ଜହର, ତମ ସାଙ୍ଗ ଚାଲିଗଲେ। ଏବେ କହିଲ, ଏ ପରିସ୍ଥିତିରୁ ମୁକୁଳିବା ପାଇଁ ଆଉ କଣ କିଛି ବାଟ ନାହିଁ?
ଭାଉଜ, ପୋଲିସ ସତ୍ୟ ଖୋଜୁଛି, ସତ୍ୟକୁ ନ ପାଇଲେ ସେ ଆପଣଙ୍କୁ ଆରେଷ୍ଟ କରିପାରେ।
ହଁ,
ଆପଣ କିଛି ଦିନ ପାଇଁ ମୋ ଘରେ ଲୁଚି ଯାଆନ୍ତୁ।
ତମ ଘରକୁ? କିନ୍ତୁ ତମ ଘରକୁ ମୋ ଝିଅକୁ ଛାଡ଼ି ମୁଁ କେମିତି ଯିବି?
ପରିସ୍ଥିତି ପାଇଁ ମୁଁ କହିବାକୁ ବାଧ୍ୟ ହଉଛି ଭାଉଜ। ଆପଣ ଯଦି ଲୁଚି ନ ଯାଆନ୍ତି ତାହେଲେ ପୋଲିସ ସହିତ ସତ୍ୟକୁ ଆରେଷ୍ଟ କରିନେବ, ଆଉ ସତ୍ୟକୁ ଆରେଷ୍ଟ କରିନେଲେ ପ୍ରକୃତ ଅପରାଧୀ ଧରା ପଡ଼ିଯିବନି।
ବୋଉ, ଅଙ୍କଲ ଠିକ କହୁଛନ୍ତି। ତୁ ଯଦି ଅଙ୍କଲଙ୍କ ସହିତ ନ ଯିବୁ, ତାହେଲେ ପୋଲିସ ଆସି ବାପାକୁ ଆରେଷ୍ଟ କରିବେ।
ନାଇଁ, ଆରେ ତୁ ଏମିତି କଣ କହୁଛୁ କହିଲୁ? ମୁଁ ଯଦି ଚାଲିଯିବି ତୋ ହାତ ଭଲ ନାହିଁ, ତୁ ଖାଇବୁ କେମିତି, ଡ୍ରେସ୍ ପିନ୍ଧିବୁ କେମିତି, ମୁଣ୍ଡ କୁଣ୍ଡେଇବୁ କେମିତି, ରହିବୁ କେମିତି?
ଏ ବୋଉ, ମଶାଣିରେ ଜନ୍ମ ନେଇଥିବା ଛୁଆଟା ପିଲାଗୁଡ଼ିକ କଣ କେବେ ଭୟ କରେ?
ପାଇଁ ଆମ ଘର ଭାଙ୍ଗି ରୁଜି ଚୁରମାର ହେଇଗଲା। ହସ ଖୁସିରେ ଫାଟି ପଡୁଥିବା ସଂସାରଟା ଆଜି ଶିରୀନ ହେଇଗଲା।
ଶଳା ଢିଙ୍କି କି କାଠ ବୋଲି ଭାବିଛି। ମୁଁ ଇନ୍ସପେକ୍ଟର ବୀରାପାନ ରେଡ୍ଡି। ମାଟା ମୋର ଆନ୍ଧ୍ରାକୁ, ବାପାଟା ମୋର ଓଡ଼ିଆ। ଘର ଜଳିଆ ରହି ମୋ ବୋପାଟା ହୋଇଯାଇଛି ବଡ କୋରିଆ। ଟଙ୍କା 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 ପାଇଲେ ମୁଁ ଯାଏ ମାରି। ସେଥିପାଇଁ ମୋ ମା ମୋ ନାଁ ଦେଇଛି ବୀରାପାନ ରେଡ୍ଡି। ଶଳା ଲୋକଟା ବହୁତ ଚାଲାକ। ପୋଲିସ ଆସିବା ଖବର ପାଇବା ପୂର୍ବରୁ ଲୋକଟା ଶଳା ଚମ୍ପଟ ମାରିଗଲା। ହେଲେ ଜାଣିନି ମୁଁ ହଉଛି ଇନ୍ସପେକ୍ଟର ବୀରାପାନ ରେଡ୍ଡି। ସାତ ତଳ ପଙ୍କ ଭିତରେ ଲୁଚି ରହିଲେ ବି ମୁଁ ତତେ ଖୋଜିଦେବି ହାରାମଜାଦା।
ସାର୍ ନମସ୍କାର।
ସୁନ୍ଦର, ଅତି ସୁନ୍ଦର।
ମୁଁ ସତ୍ୟବ୍ରତ ମହାପାତ୍ରଙ୍କ ଝିଅ ପ୍ରାଚୀ।
କହବେ ତୋ ବୋପା କାହିଁ?
ସାର୍, ମୋ ବାପାଙ୍କୁ ମିଛ ଚିଟଫଣ୍ଡ କେସରେ ଫସେଇ ଦେଇ ଯାଇଛି ସାର୍। ମୋ ବାପା ନିର୍ଦ୍ଦୋଷ ସାର୍, ମୋ ବାପା ନିର୍ଦ୍ଦୋଷ।
ଆବେ ନିର୍ଦ୍ଦୋଷ ଲୋକଟା ଯଦି ତାହେଲେ ଚମ୍ପଟ ମାରିଲା କାହିଁକି?
ସାର୍, ପୋଲିସ ଫାଇଲରେ ଥିବା ସବୁ ମଣିଷ କେବେ ବି ଆସାମୀ ନୁହନ୍ତି ସାର୍। ଏମିତି ବି ମଣିଷ ଅଛନ୍ତି ଯାହାକୁ ବିନା ଦୋଷରେ ଆପଣଙ୍କ ଆଇନ କାନୁନ ଦଣ୍ଡ ଦଉଛି, ଜେଲର ସେଲ୍ ଭିତରେ ଲକଅପ୍ କରି ରଖିଛି।
ମେନ୍ କପିଟା ଟିଭିରେ ଦେଖାଯାଉଛି, ତୁ ହଉଛୁ ଜେରକ୍ସଟା।
ଥରେ ତ କହିସାରିଲିଣି, ଥରେ ତ କହିସାରିଲିଣି, ପୋଲିସ ଫାଇଲରେ ଥିବା ସବୁ ମଣିଷ ଆସାମୀ ନୁହନ୍ତି।
ହଁ, ଅପରାଧୀ
କିଛି ବି ମଣିଷ ଅଛନ୍ତି ଯାହାକୁ ବିନା ଦୋଷରେ ଆପଣଙ୍କ ଆଇନ ଦଣ୍ଡ ଦଉଛି ଆଉ ଆପଣଙ୍କ ଜେଲ ସେଲ୍ ଭିତରେ ଲକଅପ୍ କରି ରଖିଛି।
ଏ ଅପରାଧୀ ମାନେ ଏମିତି ମନଗଢା କାହାଣୀ କହିଥାନ୍ତି, ଆଉ ସେଗୁଡ଼ିକୁ ବିଶ୍ୱାସ କରିବା ଲୋକ ମୁଁ ଇନ୍ସପେକ୍ଟର ବୀରାପାନ ରେଡ୍ଡି ନୁହଁ।
ବିଶ୍ୱାସ, ଏ ବିଶ୍ୱାସ ଶବ୍ଦଟା ଆମ ପରିବାରକୁ ଅଥଳ ଦରିଆ ଭିତରକୁ ଠେଲି ଦେଇଛି ସାର୍। ବନ୍ଧୁକୁ ବିଶ୍ୱାସ କରି ମୋ ବାପା ଆଜି ଦାଣ୍ଡର ଭିକାରୀ ହେଇଛନ୍ତି।
ଭିକାରୀ ନୁହଁ ବେ, ତୋ ବୋପା ଶଳାଟା କୋଟିପତି ହବାର ସ୍ୱପ୍ନ ଦେଖୁଥିଲା। ଅନ୍ୟର ଝାଳ ବୁହା ଟଙ୍କାକୁ ଅଏସ କରିବାକୁ ଚେଷ୍ଟା କରୁଥିଲା।
ସୁନ୍ଦର ସୁନ୍ଦର ଦୁନିଆର ମଣିଷ।
ବାପା ବୋଉକୁ ଫେରାର ହେବା ପାଇଁ ମୁଁ ବାଧ୍ୟ କରିଛି, ବାଧ୍ୟ କରିଛି ମୁଁ।
ଓ, ସେ ଦୃଷ୍ଟିରୁ ତୋ ବାପାର ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତିଟା ସରକାରଙ୍କର, ଆଉ ସେ ଦୃଷ୍ଟିରୁ ତୁ ବି ସରକାରଙ୍କର।
ନେଇ ଚାଲନ୍ତୁ ସାର୍, ନେଇ ଚାଲନ୍ତୁ। ଆପଣଙ୍କର ସେଇ ଅନ୍ଧାର ସେଲ ଭିତରେ ମତେ ଲକଅପ୍ କରି ରଖିଦିଅ, ଟିକେ ବି ପ୍ରତିବାଦ କରିବିନି ସାର୍। ନେଇ ଚାଲନ୍ତୁ ସାର୍।
ଓ।
ନେଇ ଚାଲନ୍ତୁ ମତେ।
ତାପରେ ମିଡିଆ ବାଲା ଆସିବେ, ମତେ କୋଶ୍ଚିନ୍ କରିବେ, ଆପଣ ଏ ପଙ୍ଗୁ ଅଥର୍ବ ଝିଅଟାକୁ ଆରେଷ୍ଟ କଲେ କେମିତି?
ସାର୍।
ଆରେ, ସେସବୁ ବନ୍ଦ କରିବା ଲୋକ ଏ ଇନ୍ସପେକ୍ଟର ବୀରାପାନ ରେଡ୍ଡି ନୁହଁ।
ସାର୍।